ନିଶ୍ଚିତ ଭାବରେ ଆମେ ଆଶା କରୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। କାର୍ଯ୍ୟକାରୀ ନହେଲେ ସାରା ଓଡ଼ିଶାରେ ଯେତେକ ଦଳିତ ସଂଗଠନ ଅଛି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରୀଯୁକ୍ତ ବାରିଣୀ ସେଠୀ, ବାବା ସାହେବ ଆମ୍ବେଦକର ଦଳିତ ଜାତି ସଂଘର ବରିଷ୍ଠ ଦଳିତ ସଂଗଠକ। ଏ ଯେଉଁ 29/6/2023 ତାରିଖରେ ଓଡ଼ିଆ ଫିଲ୍ମ ଯେଉଁ ରିଲିଜ୍ ହେଇଛି "ପ୍ରିୟେ ତୁ ମୋ ସିଏର", ଯେଉଁ ହିରୋଇନ୍ ଅଛନ୍ତି ଏଲିନା ସାମନ୍ତରାୟ, ସେ ଯେଉଁ ଆମ ଦଳିତ ବର୍ଗର ଯେଉଁ ହରିଜନ ଶବ୍ଦଟି ବ୍ୟବହାର କରିଛନ୍ତି, ଏହି ହରିଜନ ଶବ୍ଦକୁ ସରକାର ବନ୍ଦ କରିଥିଲା ମଧ୍ୟ ଯେଉଁଭଳି ପ୍ରକାର ସେ ତୁଚ୍ଛ କରି ହରିଜନ ଶବ୍ଦକୁ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଆମ ଜାତି ନେଇ ଯେଉଁ କଥା କହିଛନ୍ତି, ତାରି ପ୍ରତିବାଦରେ ଆମେ ଆଜି ଥାନାରେ ଅଭିଯୋଗ କରି ଆସିଥିଲୁ।
ଅଭିଯୋଗ କ'ଣ ଥିଲା?
ଏହା ଅଭିଯୋଗ ଥିଲା, ଭାରତବର୍ଷର ସମ୍ବିଧାନରେ ଯେଉଁ ଅସାମ୍ବିଧାନିକ ଶବ୍ଦ ବା ସୁପ୍ରିମକୋର୍ଟର ନିଷ୍ପତ୍ତି ଥିବାବେଳେ ହରିଜନ ଶବ୍ଦ ନ କହିବା ପାଇଁ ଏବଂ ତାହାକୁ ଯେଉଁଭଳି ପ୍ରକାର ଆମକୁ କହିକି ଆମ ଜାତି ପ୍ରତି ଯେଉଁ କୁଠାରଘାତ କରିଛନ୍ତି ସାରା ଦଳିତ ସମାଜ ପ୍ରତି, ସେଥିପାଇଁ ଆମ ଜୀବନ ଆମକୁ ବହୁତ ବାଧିଛି ଏବଂ ତାରି ପ୍ରତିବାଦରେ ଆମର ଆଜି ଏ ଅଭିଯୋଗ ଥିଲା।
ତେଣୁ ଆପଣଙ୍କ ଅଭିଯୋଗ କେତେ ଦୂର କାର୍ଯ୍ୟକାରୀ ହେବ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। କାର୍ଯ୍ୟକାରୀ ନହେଲେ ସାରା ଓଡ଼ିଶାରେ ଯେତେକ ଦଳିତ ସଂଗଠନ ଅଛି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।